ବର୍ତ୍ତମାନ ସମୟର ଏକ ବଡ଼ ଖବର କେନ୍ଦ୍ରାପଡ଼ାରୁ ଆସି ପହଞ୍ଚିଛି। କେନ୍ଦ୍ରାପଡ଼ା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛନ୍ତି।
ସାର୍, ତା ସେପଟଟା ଦେଖିଲେ, ସେପଟା ଗ୍ୟାସ୍।
ନା,
ସେପଟଟା ସାର୍।
ପଳେଇବା।
କମିଲା ନା କମିଲା?
ଏଇଟା ଆଣିଲେ, ତା ଚାବିଟା ଆଣିଲେ ଏখানে ଆମେ ସବୁ ଖୋଲି ଦିଅନ୍ତେ।
ଆଣ, ଏ ଆଇଲାଣି ଚାବି।
କୋଉ ଚାବିଟା କଥା ଦିଅ।
ଧୂଆଁ ହଉଛି, ତା ଭିତରେ ପଶିବନି କଣ?
ଯିବା କଥା ସେ ଫାଟୁଛି, କାହିଁକି ଯାଉଛି? ଏକ ମାତ୍ର ମଉସା କରିବାକୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।